ଗୋଟିଏ ସୁନ୍ଦର ବାର୍ତ୍ତା। ପୁରା ଦୁନିଆ ପାଇଁ ଆପଣ ଜଣେ ବ୍ୟକ୍ତି ହୋଇପାରନ୍ତି, ପରନ୍ତୁ ଆପଣଙ୍କ ପରିବାର ପାଇଁ ଆପଣ ହିଁ ପୁରା ଦୁନିଆ ଅଟନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ନେଇ ଆସିଛି। କାହାଣୀଟି ଜଣେ ବାପ ଆଉ ଜଣେ ପୁଅର। ବାପା ଅଫିସରେ ଜଣେ କାର୍ଯ୍ୟରତ କର୍ମଚାରୀ, ପୁଅ ନିଷ୍ପାପ, ନିରୀହ ଓ ଅବୋଧଟିଏ। ସମୟ ବିଳମ୍ବିତ ରାତ୍ରି ହୋଇସାରିଛି। ମା ପୁଅକୁ କହୁଛି, ବାପା ଆସିବାରେ ବିଳମ୍ବ ହେବ, ତୁ ଆସି ତୋର ରାତ୍ରି ଭୋଜନ କରିନେ। ପିଲାଟି ମନା କରିବା ସତ୍ତ୍ୱେ ମା ତାକୁ ବୁଝେଇ ସୁଝାଇ ତାର ରାତ୍ରି ଭୋଜନ ସାରିବାରେ ସାହାଯ୍ୟ କରେ। ପିଲାଟି ରାତ୍ରି ଭୋଜନ ସିନା ସାରିଥିଲା, କିନ୍ତୁ ଶୋଇପାରିଲା ନାହିଁ। ସେ ତାର ବାପାକୁ ଅପେକ୍ଷା କରି ରହିଲା। ବିଳମ୍ବିତ ରାତ୍ରିରେ ବାପା ଆସି ଯେତେବେଳେ ଘରର କଲିଂ ବେଲ୍ଟ ଦେଲା, ସେତେବେଳେ ପିଲା ଦୌଡ଼ି ଚାଲିଲା କବାଟ ପାଖକୁ। ଆଉ ଯେତେବେଳେ କବାଟ ଖୋଲିଲା, ସେ ବାପାଙ୍କୁ ଦେଖିଲା ଆଉ ଅତି ଖୁସି ହୋଇ ସେ ବାପାକୁ ଜାବୁଡ଼ି ଧରିଲା ଆଉ ଚିଲେଇ ଚିଲେଇ କହିଲା, ମା, ବାପା ଆସିଗଲେ, ବାପା ଆସିଗଲେ। ଏତେ ଖୁସି ଥିଲା ପିଲାଟି ବାପାଙ୍କୁ ଦେଖି। କିନ୍ତୁ ବାପା ଅଫିସର ଚାପଗ୍ରସ୍ତ କାର୍ଯ୍ୟ ସାରି ଭାରାକ୍ରାନ୍ତ ହୋଇସାରିଥିଲେ, କ୍ଳାନ୍ତ ହୋଇସାରିଥିଲେ। ତେଣୁ ସେ ପିଲାଟିକୁ କହିଲେ, କାହିଁ ପିଲାଳିଆ ପରି ହେଉଛୁ? ଏମିତି କହି ସେ ତାକୁ ସାଇଡ଼୍ କରିଦେଲେ। ଦର୍ଶକ ବନ୍ଧୁ, ମାତ୍ର 5 ବର୍ଷର ପିଲାଟିକୁ ବାପା କହୁଛନ୍ତି, କାହିଁ ପିଲାଟି ଏପରି ହେଉଛୁ, ପିଲାଳିଆମି କାହିଁ କରୁଛୁ? ବାପା ଡ୍ରଇଂ ରୁମ୍କୁ ଚାଲିଗଲେ, କିନ୍ତୁ ପିଲାଟି ଛାଡ଼ିବାର ନାହିଁ। ବାପାଙ୍କ ପଛେ ପଛେ ଚାଲିଲା ଡ୍ରଇଂ ରୁମ୍କୁ। ବାପାଙ୍କ ପାଖରେ ବସିଗଲା। ବାପାଙ୍କୁ କହିଲା, ବାପା, ଆପଣ କାହିଁକି ଏତେ ଡେରିରେ ଆସୁଛନ୍ତି? ମୋ ପାଇଁ କାହିଁ ତ ଆଗ ପରି ଆଉ ଚକୋଲେଟ୍, ଖେଳଣା ବହୁତ କିଛି କିଛି ଆଣି ଦେଉନାହାନ୍ତି, କ'ଣ ହେଇଛି ଆପଣଙ୍କର? ବାପା ବିରକ୍ତ ହେଲେ, କହିଲେ, ତୁ ମୋତେ ବିରକ୍ତ କରନା, କାହିଁକି ଏମିତି ହେଉଛୁ? ଏମିତି କହିବା ପରେ ପିଲାଟି କହିଲା, ବାପା, ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାର ଅଛି, ମୁଁ ଆପଣଙ୍କୁ ପ୍ରଶ୍ନଟିଏ ପଚାରିପାରିବି? ବାପା ଆହୁରି ବିରକ୍ତ ହେଲେ, କହିଲେ, ଆରେ ତୋତେ କହିଲି ପରା, ତୁ ମୋତେ ବିରକ୍ତ ନା। ପିଲା କହିଲା, ପ୍ଲିଜ୍ ପ୍ଲିଜ୍ ବାବା, ଗୋଟିଏ ପ୍ରଶ୍ନ। ବାପା ସେଥିରେ ବାଧ୍ୟ ହୋଇ ପ୍ରଶ୍ନ ଉତ୍ତର ଦେବାକୁ ଇଚ୍ଛା ନଥିଲେ ମଧ୍ୟ କାଳେ ପ୍ରଶ୍ନର ଉତ୍ତରଟି ଦେଲେ ପିଲା ସେଠାରୁ ଚାଲିଯିବ ଆଉ ତାଙ୍କୁ ସମୟ ମିଳିବ, ସେଥିପାଇଁ ସେ କହିଲେ, ହଉ ଠିକ୍ ଅଛି, କ'ଣ ପଚାରିବାର ଅଛି ପଚାର। ପିଲାଟି କହିଲା, ବାପା, ଆପଣ ଗୋଟିଏ ଘଣ୍ଟାରେ କେତେ ଟଙ୍କା ରୋଜଗାର କରୁଛନ୍ତି? ବାପା ଏକଥା ଶୁଣି ପିଲାଟି ଉପରେ ଆହୁରି ରାଗିଗଲେ, କହିଲେ, ତୋ ଟଙ୍କା ଦରକାର ତ କହୁନୁ, ଟଙ୍କା ଦରକାର କେତେ ଦରକାର କ'ଣ, କାହିଁକି ମୋତେ ଏତେ ସବୁ ଆଜି ବାଜି ପ୍ରଶ୍ନ କରୁଛୁ? ପିଲାଟି କହିଲା, ବାପା ପ୍ଲିଜ୍ ପ୍ଲିଜ୍ ମୋତେ କୁହନ୍ତୁ ନା, ଆପଣ ଏକ ଘଣ୍ଟାରେ କେତେ ଟଙ୍କା ରୋଜଗାର କରୁଛନ୍ତି? ବାପା ବିରକ୍ତ ହୋଇ କହିଲେ, 100 ଟଙ୍କା ରୋଜଗାର କରୁଛି, ସେଠୁ କ'ଣ ହେଲା? ଏ କଥା ଶୁଣିଲା ବେଳେ ପିଲାଟି କହିଲା, ବାପା, କ'ଣ ଆଜି ମୋତେ ଆପଣ ଉଦ୍ଧାର ରୂପରେ 50 ଟଙ୍କା ଦେଇପାରିବେ? ଏ କଥା ଶୁଣିଲା ପରେ ବାପା ଅଧିକ ବିରକ୍ତ ହେଲେ, ରାଗିଗଲେ ଆଉ ତାକୁ ଗାଳିଗୁଲଜ କରି ଚଟକଣିଟିଏ ଦେଇ ସେଠୁ ଭଗାଇଦେଲେ। ପିଲାଟି କାନ୍ଦି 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 ତା ରୁମ୍ ଆଡ଼କୁ ଚାଲିଗଲା। କିଛି ସମୟ ପରେ ବାପା ତାଙ୍କ ରାତ୍ରି ଭୋଜନ ସାରି ଟିକେ ରିଲାକ୍ସ ଫିଲ୍ କଲା ପରେ, ତାଙ୍କ ମନ ଟିକେ ଶାନ୍ତ ହେଲା ପରେ ତାଙ୍କର ମନେ ପଡ଼ିଗଲା, ଆରେ ଆଜି ଅଯଥାରେ ମୁଁ ମୋ ପୁଅଟିକୁ ଗାଳିଗୁଲଜ କଲି, ମୁଁ କାହିଁକି ଏମିତି କଲି? ଜଣା ନାହିଁ ସେ କ'ଣ କରୁଥିବ, କାନ୍ଦୁଥିବ କି ଶୋଇଥିବ, କ'ଣ କରୁଥିବ। ବାପା ସେଠୁ ପିଲାଟିର ରୁମ୍କୁ ଗଲେ। ଦେଖିଲେ ପିଲାଟି ସେଠାରେ କଇଁ କଇଁ ହୋଇ କାନ୍ଦୁଛି। ସେ ଜମା ଶୋଇନାହିଁ, ତାକୁ ନିଦ ଆସୁନାହିଁ। ବାପା ତା ପାଖକୁ ଗଲେ, ତା ବିଛଣା ପାଖକୁ ଗଲେ, ତାକୁ ଜାବୁଡ଼ି ଧରିଲେ। କହିଲେ, ସରି ବାବା, ମୁଁ ଆଜି ଅଯଥାରେ ତୋ ଉପରେ ରାଗିଗଲି ବେଶୀ। ମୋର ତୋ ଉପରେ ରାଗିବାର ଉଚିତ ନଥିଲା। ତୋ ଟଙ୍କା କ'ଣ ପାଇଁ ଦରକାର କହିଲୁ? ଏମିତି ଭାବି ବାପା ହଉ ଦରକାର ଥିବ ଭାବି ପିଲାକୁ 50 ଟଙ୍କା ଦେଲେ। ଏହାପରେ ପିଲାଟି ବିଛଣାରୁ ଉଠି ତା କାନ୍ଦ ବନ୍ଦ କରି ପଛପଟେ ଥିବା ଆଲମିରା ପାଖକୁ ଚାଲିଗଲା। ସେ ଆଲମିରାରୁ ଗୋଟେ କୁମ୍ପି ବାହାର କଲା। କୁମ୍ପିଟିକୁ ଆଣି ବାପାଙ୍କ ସାମ୍ନାରେ ଭାଙ୍ଗିଦେଲା। ଭାଙ୍ଗି ସେଠାରୁ ସେ ବହୁତ ଗୁଡ଼ିଏ ଚିଲ୍ଲର ପଇସା ବାହାର କଲା। ବାପା କହିଲେ, ଆରେ ତୋ ପାଖରେ ତ ଆଗରୁ ଏତେ ଟଙ୍କା ଅଛି, ତୁ କାହିଁକି ମୋତେ ମାଗୁଥିଲୁ? ଏମିତି କହି ବାପା ପୁଣି ବିରକ୍ତ ହେଲେ। ପିଲାଟି କିନ୍ତୁ ଏଥର କାନ୍ଦ ତ ବନ୍ଦ କରିଦେଇଥିଲା। ବାପାଙ୍କ ଉପରେ କିଛି ନ ଭାବି ସମସ୍ତ ଚିଲ୍ଲର ପଇସାକୁ ଏକାଠି କଲା ଏବଂ ବାପାଙ୍କୁ ଆସି ଦେଲା। କହିଲା, ବାପା, ଏଥିରେ 100ରୁ ଅଧିକ ଟଙ୍କା ଅଛି, କ'ଣ ଆପଣ ମୋତେ ଆପଣଙ୍କ ସମୟରୁ 1 ଘଣ୍ଟା ଦେଇପାରିବେ? ପ୍ଲିଜ୍ ବାପା, ଆପଣ କାଲି ଟିକେ ଶୀଘ୍ର ଆସନ୍ତୁ, ମୁଁ ଆପଣଙ୍କ ସହିତ ଲଞ୍ଚ କରିବି, ମଜାମସ୍ତି ଟିକେ କରିବି, ଘଣ୍ଟାଏ ସମୟ ମୋତେ ଦିଅନ୍ତୁ ବାପା, ଆଉ ରଖନ୍ତୁ ଏ ପଇସା। ଏହା ଶୁଣି ପିଲାଟି ମୁଖରୁ ବାପାଙ୍କ ଆଖିରେ ଅଶ୍ରୁ ଆସିଗଲା। ବାପା ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ଏବଂ ପିଲାଟିକୁ ଜାବୁଡ଼ି ଧରିଲେ। ସରି ବାପା, ସରି ବାପା, ଏମିତି କହିଲେ। ହଁ ଦର୍ଶକ ବନ୍ଧୁ, ଆଜିକାଲି ଆମର ଏହି କର୍ମମୟ ଜୀବନ ଭିତରେ ଆମେ ଏଇ ଦୌଡ଼ା ଦୌଡ଼ି ଜୀବନ ଭିତରେ ଏତେ ବ୍ୟସ୍ତ ହେଇଯାଉଛୁ ଯେ, ଏତେ ଭାରାକ୍ରାନ୍ତ ହେଇଯାଉଛନ୍ତି, ଏତେ ଆଗକୁ ଚାଲି ଯାଉଛନ୍ତି ଯେ ଭୁଲି ଯାଉଛନ୍ତି ଆମ ପଛରେ ଆମର ପରିବାରଟିଏ ଅଛି। ସେଇ ପରିବାର ହିଁ ଆମକୁ ମନେ ପକାଇ ଦିଏ ଆମେ ଆପଣଙ୍କର ପଛରେ ଅଛୁ ବୋଲି। ଆମେ ଅଛୁ ବୋଲି ସେମାନେ ହିଁ ଆମକୁ ଜଣାନ୍ତି, ଆମେ କିନ୍ତୁ ଭୁଲି ଯାଇଥାଉ। ଆମେ ସାରା ଦୁନିଆ ପାଇଁ ଜଣେ ବ୍ୟକ୍ତି ହୋଇପାରନ୍ତି, କିନ୍ତୁ ଆପଣଙ୍କ ପରିବାର ବା ଆପଣଙ୍କ ପରିବାର ପାଇଁ ଆପଣ ସାରା ଦୁନିଆ ଅଟନ୍ତି। ଆଜିକାଲିର ଜୀବନରେ ଏଇ ଦୌଡ଼ା ଦୌଡ଼ି ଜୀବନ ଭିତରେ ନିଜର କ୍ୟାରିୟର ପାଇଁ, ନିଜର ପ୍ରମୋସନ୍ ପାଇଁ, ନିଜର ଲକ୍ଷ୍ୟ ପୂରଣ ପାଇଁ ଆମେ ଏତେ ଆଗକୁ ଚାଲିଯିବା ଅନୁଚିତ, ଯାହାଫଳରେ ଆମେ ନିଜକୁ ନିଜ ପରିବାର ଠାରୁ ବହୁ ଦୂରକୁ ନେଇଯାଉ ଯିବା। ତେଣୁ ଦର୍ଶକ ବନ୍ଧୁ, ଆପଣ ଆପଣ ପରିବାରକୁ ଭଲ ପାଆନ୍ତୁ। ପରିବାରରେ ବାପା ମା ସମସ୍ତେ ଅଛନ୍ତି, ପୁଅ ଝିଅ ସ୍ତ୍ରୀ ସମସ୍ତଙ୍କ ପାଇଁକି ସମୟ ଦିଅନ୍ତୁ, ସେମାନଙ୍କ ସହିତ ଅବକାଶ ସମୟକୁ ବିତାନ୍ତୁ। ଆପଣ ଅଫିସରେ ହୋଇଥିବା ଭାରାକ୍ରାନ୍ତ ହୁଏତ ଲାଘବ ହୋଇଯାଇପାରେ। ଆପଣଙ୍କର ବିଭିନ୍ନ ସମସ୍ୟାକୁ ସେମାନଙ୍କ ସହିତ ଯଦି ଆପଣ ବାଣ୍ଟିବେ, ତାହେଲେ ଆପଣଙ୍କୁ କିଛି ରିଲାକ୍ସ ମିଳିପାରେ, ଆପଣ ହାଲକା ଅନୁଭବ କରିପାରନ୍ତି। ଭଲ ପାଆନ୍ତୁ ସେମାନଙ୍କୁ, ଫଳରେ ଆପଣ ଜଣେ ଭଲ ବାପା ହୋଇପାରିବେ, ଭଲ ସ୍ୱାମୀ ହୋଇପାରିବେ, ଭଲ ପୁଅ ହୋଇପାରିବେ। ଦର୍ଶକ ବନ୍ଧୁ, ଏହି କାହାଣୀ ଛୋଟ ହୋଇପାରେ, କିନ୍ତୁ ଏହି କାହାଣୀରୁ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ଆପଣମାନେ ଦେଖୁଛନ୍ତି BS ମୋଟିଭେସନ୍ସ। ମୁଁ ଆଗାମୀ ଅଧ୍ୟାୟରେ ପୁଣି ଏକ ନୂଆ କାହାଣୀ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।